ସ୍ୱାଗତ ଭାଷଣର ସମୟ 15 ମିନିଟ୍।
ସତ୍ୟଂ ଶିବଂ ସୁନ୍ଦରଂ ପ୍ରସନ୍ନଂ ଜ୍ଞାନବିଗ୍ରହଂ କରୁଣାନିଳୟଂ ଶାନ୍ତଂ ସଦ୍ଗୁରୁଂ ପ୍ରଣମାମ୍ୟହଂ। ଜୟ। ପରମାରାଧ୍ୟତମ ପ୍ରାଣର ଠାକୁର, ପରିଚାଳକ ମହୋଦୟ, ସଭାପତି ମହାଶୟ, ମଞ୍ଚାସୀନ ସନ୍ନ୍ୟାସୀ ବୃନ୍ଦ, ମହାରାଜ ବୃନ୍ଦ ଏବଂ ଆମର ନୀଳାଚଳ ସାରସ୍ୱତ ସଂଘର ସମସ୍ତ ସଭ୍ୟବୃନ୍ଦ, ଭାଇ ଏବଂ ମା ମାନେ, ଆଜି ଆମର 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ମେଲଛାମୁଣ୍ଡାଠାରେ ଅନୁଷ୍ଠିତ ହେଉଛି। ଶ୍ରୀ ଶ୍ରୀ ଠାକୁର ମହାରାଜ ନଟବର ବେଶରେ କରୁଣା ନୟନରେ ସମସ୍ତଙ୍କୁ ଅବଲୋକନ କରୁଛନ୍ତି ଏବଂ ପରିଚାଳକ ପରିଚାଳନା ଅଧୀନରେ ଆମେ ସମସ୍ତେ ପରିଚାଳିତ ବୋଲି ଆମର ଅନୁଭବ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତ ବୃନ୍ଦଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ମୋର ଅନ୍ତରର ଅନ୍ତରତମ ପ୍ରଦେଶରୁ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ। ଆମର ଏଇ ଯେଉଁ ସମ୍ମିଳନୀ ନିତ୍ୟ ବୃନ୍ଦାବନ ବା ରାସସ୍ଥଳୀ, ନିତ୍ୟ ଲୋକରେ ଏଇ ନିତ୍ୟ ଲୀଳା ନିତ୍ୟ ସଂଗଠିତ ହେଉଥିଲେ ମଧ୍ୟ ଜୀବ ତାହା ଉପଲବ୍ଧି କରିପାରି ନାହିଁ। ତେଣୁ ପରମ କାରୁଣିକ ପ୍ରେମର ଆସ୍ପଦ କୃପା ପରବଶ ହୋଇ ସ୍ୱଜାତୀୟ ବୋଧରେ ଏହି ପ୍ରପଞ୍ଚରେ ତାଙ୍କ ଲୀଳା ପ୍ରକଟ କରନ୍ତି। ତେଣୁ ଆଜି ଏହି ପ୍ରପଞ୍ଚରେ ସମ୍ମିଳନୀ ରୂପ ମହାରାସରେ ଭକ୍ତ ଭଗବାନଙ୍କର ଲୀଳା ସଂଗଠିତ ହେଉଛି। ଆଜିର ଏହି ଭକ୍ତ ସମ୍ମିଳନୀ ଠାକୁର ମହାରାଜଙ୍କର ଅନବଦ୍ୟ ଅଭୂତପୂର୍ବ ଦାନ ଭକ୍ତମାନଙ୍କୁ। ଠାକୁର କହିଲେ, ମୁଁ ଯଦି ଆଉ କିଛି କରିନଥାନ୍ତି ତାହେଲେ ଏହି ଭକ୍ତ ସମ୍ମିଳନୀ ହିଁ ମୋର ସ୍ମୃତି ରଖିଥାନ୍ତି। ତେବେ ଏହି ଭକ୍ତ ସମ୍ମିଳନୀ ଠାକୁର ପ୍ରଥମେ 1916 ମସିହାରେ ପ୍ରଥମ ସମ୍ମିଳନୀ ଆସାମ ବଙ୍ଗୀୟ ସାରସ୍ୱତ ମଠରେ ଅନୁଷ୍ଠାନ କଲେ। 1906 ମସିହାରେ ଠାକୁର ଲୋକାଳୟକୁ ଗାରୋହିଲ ତ୍ୟାଗ କରି ଗୁରୁ ଭାବରେ ଆଗମନ କଲେ। 10 ବର୍ଷ ପରେ ସମ୍ମିଳନୀ ଆରମ୍ଭ ହେଲା। ଏହି ସମ୍ମିଳନୀ ଆମର ପ୍ରାଦେଶିକ ଭକ୍ତ ସମ୍ମିଳନୀ କେମିତି ପରିଣାମିତ ହେଲା ସେଇ ବିଷୟରେ ସାମାନ୍ୟ ଆଲୋଚନା କରିବା। ତାପରେ ସମ୍ମିଳନୀରେ କ'ଣ ଆସ୍ୱାଦନ ହୁଏ ସେ ବିଷୟକୁ ଯିବା। ପ୍ରଥମେ ଠାକୁର ସମ୍ପୂର୍ଣ୍ଣ ବଙ୍ଗ ବିଜୟ କରିସାରିଲା ପରେ ନିର୍ଜନ ବାସ କରି ଅନ୍ତରରେ ମୌନ ବ୍ୟାଖ୍ୟାନ ଦ୍ୱାରା ଶିଷ୍ୟମାନଙ୍କ ଭିତରେ ଜ୍ଞାନ ବିତରଣ ଉଦ୍ଦେଶ୍ୟରେ ପୁରୀକି ଆସିଗଲେ। ପୁରୀରେ 1934 ମସିହା ପର୍ଯ୍ୟନ୍ତ ଭକ୍ତ ସମ୍ମିଳନୀ ବିଷୟ କାହାକୁ କହିନାହାନ୍ତି। 1934 ମସିହାରେ ଯେତେବେଳେ ଭାଇ ତାଙ୍କୁ ସମସ୍ତଙ୍କୁ ବସାଇକରି ଭକ୍ତ ସମ୍ମିଳନୀ ବିଷୟ କହିଲେ, ଭାଇ ସମସ୍ତଙ୍କର ଇଚ୍ଛା ହେଲା ଆମେ ଭକ୍ତ ସମ୍ମିଳନୀ ଦେଖିବାକୁ ଯିବୁ। ଆଚ୍ଛା, ସ୍ୱଚ୍ଛଳତା ନାହିଁ, କେହି ଭକ୍ତ ସମ୍ମିଳନୀ ଯିବା ଭଳିଆ କାହାର ସାମର୍ଥ୍ୟ ନାହିଁ। ତେଣୁ ସେମାନେ ସମସ୍ତେ ଇଚ୍ଛା କଲେ ବନମାଳୀ ଭାଇଙ୍କୁ ଆମେ ସମସ୍ତେ ସମ୍ମିଳନୀ ଦେଖିବାକୁ ପଠେଇବୁ, ସେ ଆସି ଆମକୁ କହିବେ। ଠାକୁର କହିଲେ ଆରେ ତୁମେ ସମ୍ମିଳନୀ ଦେଖିବାକୁ କାହିଁ ଯିବ, ଏଇଠି ସମ୍ମିଳନୀ କରୁନ। ଭାଇ ସେଇଠୁ କହିଲେ ଯାହାର ସମ୍ମିଳନୀ ଦେଖିବାକୁ ସାମର୍ଥ୍ୟ ନାହିଁ ସେ ସମ୍ମିଳନୀ କରିବ କେମିତି? ସେଇ ଠାକୁର କହିଲେ ମୋତେ 100 ଟଙ୍କା ଦିଅ, ମୁଁ ସମ୍ମିଳନୀ କରିବି। ତ ଏଇଥିରେ ଆଙ୍କର ଉତ୍ସାହ ବଢ଼ିଲା, ଏ ସମସ୍ତେ ମିଶିକିରି 100 ଟଙ୍କା କଲେକ୍ସନ୍ କରିବାକୁ ଚେଷ୍ଟା କଲେ। ତାପରେ ଭାଇ ପଚାରିଲେ, କହିଲେ ଠାକୁର ଆମେ ତ କେହି ସମ୍ମିଳନୀ ଯାଇପାରିବୁନି, ନିମନ୍ତ୍ରଣ କେମିତି କରିବୁ? ନା ମୁଁ ତୁମ ତରଫରୁ ନିମନ୍ତ୍ରଣ କରିବି।
ଗୋଟାଏ ମୋତେ ତୁମେ ଆଡ୍ରେସ୍ କରି ଲେଖିବ, ଆଉ ଗୋଟେ ମହନ୍ତ ମହାରାଜଙ୍କ ନାଁରେ ଆଡ୍ରେସ୍ କରି ଲେଖିବ, ମୁଁ ତୁମର ପ୍ରତିନିଧି ହିସାବରେ ସମ୍ମିଳନୀ ନିମନ୍ତ୍ରଣ କରିବି। କଥା ହେଇଗଲା। ଠାକୁର 1934 ମସିହାରେ ଆସାମ ବଙ୍ଗୀୟ ସାରସ୍ୱତ ମଠରେ ଭକ୍ତ ସମ୍ମିଳନୀ ନିମନ୍ତ୍ରଣ କରିଦେଲେ। ଆସିଲା ପରେ କହିଲେ, ତମର ଆସନ୍ତା ବର୍ଷ 1935 ମସିହାକୁ ନିମନ୍ତ୍ରଣ କଲେ ତ ସମ୍ମିଳନୀ ବନ୍ଦ ରହିବ, ତୁମେ ଟିକେ ଦେଖିକିରି ପରେ କରିବ। ଏମାନେ କହିଲେ ଆମେ ତ ବହୁତ ଆଗେଇ ଗଲୁ, ଆଉ ବନ୍ଦ କାହିଁ କରିବୁ, ଇଏ କିଛି ବୁଝିପାରିଲେନି। ଗଲା ଏଠି ଏତେ ବର୍ଷରେ ଠାକୁର ଯାଇକରି ହାଲି ସହରରେ ଦେହ ରକ୍ଷା କଲେ। ବ୍ରିଡେନ୍ ଷ୍ଟ୍ରିଟ୍ରେ 1935 ମସିହା ନଭେମ୍ବର 29 ତାରିଖ ଦେହ ରକ୍ଷା କଲେ। ଦେହ ରକ୍ଷା କରିସାରିଲା ପରେ କ'ଣ କରିବେ କିଛି ବୁଝିପାରିଲେନି। ଉତ୍କଳୀୟ ଭକ୍ତମାନେ କ'ଣ କରିବେ କିଛି ବୁଝିପାରିଲେନି। ସେଠି ତାଙ୍କର ଡିସିସନ୍ ହେଲା, ଯେହେତୁ ଠାକୁର ହାଲି ସହରରେ ଦେହ ରକ୍ଷା କରନ୍ତି, ହାଲି ସହରରେ ସମ୍ମିଳନୀ ହେବ, 1936 ମସିହାରେ ପୁରୀକି ସମ୍ମିଳନୀ ଯିବ। ସେଇଆ ହେଲା। 1935 ମସିହାରେ ଭକ୍ତ ସମ୍ମିଳନୀ ସ୍ଥଗିତ ରହିଲା। 1936 ମସିହାରେ ଭକ୍ତ ସମ୍ମିଳନୀ ହେଲା କେଉଁଠି? ପୁରୀରେ। ଆଚ୍ଛା, ଭାଇଙ୍କି ଠାକୁର କହିଥିଲେ ମୁଁ ସମ୍ମିଳନୀ 7 ଦିନ ଥିବ ଆସିବି। ସମ୍ମିଳନୀ 7 ଦିନ ଅଛି, ଠାକୁର ଆସିବେ। ଭାଇ ପଚାରିଲେ, ଠାକୁର ଆପଣ ପରା ଦେହ ରକ୍ଷା କଲେ, ଦେହ ରକ୍ଷା କାହିଁ କରିବି, ମୁଁ ଅଛି। ମୁଁ ତ ନାରାୟଣ ଦାସ ନନ୍ଦୀଙ୍କୁ କହିଛି, ମୁଁ ଦେହ ରକ୍ଷା କଲା ସମୟରେ ନାରାୟଣ ଦାସ ନନ୍ଦୀକି କହିଛି, ମୁଁ ଯେମିତି ଗୁରୁ ଥିଲି ସେମିତି ଗୁରୁ ରହିଲି, ଯେମିତି ପରିଚାଳନା କରୁଥିଲି ସେମିତି ପରିଚାଳନା କରିବି, ମୁଁ ସେମିତି ଅଛି। ନା ଆପଣଙ୍କ ଏ ଶରୀର କ'ଣ ସମୁଦ୍ର କୂଳକୁ ବୁଲିବାକୁ ଯିବ? ନା ହଁ। ସେଇଠୁ ସମୁଦ୍ର କୂଳକୁ ବୁଲିବାକୁ ଗଲେ, କେତେ ଯାତ୍ରା କଲେ ଗଲା। ସେଇଠୁ 36 ମସିହା ସମ୍ମିଳନୀ ସରିଗଲା। ତାପରେ କ'ଣ ହେଲା, ଭାଇ ସେଇଠୁ ଆସିଗଲେ ବିତୁ। 36ରୁ 42 ସମ୍ପୂର୍ଣ୍ଣ ଭାବରେ ଚୁପଚାପ ରହିଲେ, କିଛି ହେଲାନି। କେବଳ ଜନ୍ମୋତ୍ସବରେ ଠାକୁରଙ୍କ ପୂଜା ହୁଏ ପୁରୀରେ। ତା ବାଦେ ଆସ୍ତେ ଆସ୍ତେ ସମସ୍ତଙ୍କ ଗୃହାସନରେ ପୂଜା ହେଲା। ଏମିତି ପୂଜା ହେଇକି 42 ମସିହା ପରେ ପୂଜା ଗୋଟା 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 ହେଇ ସମସ୍ତଙ୍କ ଘରେ ହେଇକିରି ପୌଷ ପୂର୍ଣ୍ଣିମା ଦିନ ବନମାଳୀ ଭାଇଙ୍କ ଘରେ ଗଣେଶ୍ୱରପୁରରେ ପୂଜା ହୁଏ। ସେଇଠୁ 1947 ମସିହାରେ ଡାକିଲେ ବୋଇରାଣୀ ବାଲା, କିଏ ଆଙ୍କୁଲି ବାଲା। ସେ ଆଙ୍କୁଲିରେ ଯେଉଁ ପୂଜାଟା ହେଲା, ସେଇଠି ବନମାଳୀ ଭାଇ ଗଇକ ପତା ଉଡ୍ଡୀନ କରିକିରି ଆକୁ ଭକ୍ତ ସମ୍ମିଳନୀ ଆଖ୍ୟା ଦେଲେ। ସେଇଠି ହେଲା ପ୍ରଥମ ଭକ୍ତ ସମ୍ମିଳନୀ, ପ୍ରାଦେଶିକ ଭକ୍ତ ସମ୍ମିଳନୀ, 1947 ମସିହା ଆଙ୍କୋଲିରେ। ତ ସେତେବେଳେ ପର୍ଯ୍ୟନ୍ତ କ'ଣ କରୁଥିଲେ? ଠାକୁରଙ୍କୁ ପ୍ରତିଷ୍ଠା କେମିତି କରୁଥିଲେ? ଠାକୁର ସେତେବେଳେ ପର୍ଯ୍ୟନ୍ତ ସ୍ଥୂଳରେ ପ୍ରକଟ ହେଇନାହାନ୍ତି। ଭାଇ ଧ୍ୟାନ ମାଧ୍ୟମରେ ଜ୍ୟୋତି ଦ୍ୱାରା ଆସନ ପ୍ରତିଷ୍ଠା କରୁଥିଲେ। ଧ୍ୟାନ ମାଧ୍ୟମରେ ଜ୍ୟୋତି ଦ୍ୱାରା ଆସନ ପ୍ରତିଷ୍ଠା କରୁଥିଲେ। ତାପରେ ସମ୍ମିଳନୀ ହେଉଥିଲା। 1948 ମସିହାରେ ଯେତେବେଳେ କଟକରେ ଭକ୍ତ ସମ୍ମିଳନୀ ହେଲା, ସମସ୍ତେ ଯିଏ ଗୋଟେ ଭକ୍ତ ଗଲେ, ଠାକୁର ଆସି ଗାଁ ଭାଇନା କହିଲେ କି ତୁମେ ତ ସମସ୍ତେ ଯିଏ ଯୁଆଡ଼େ ଗଲ, ମୁଁ କେଉଁଠି ରହିବି? ମୁଁ କେଉଁଠି ରହିବି? ଭାଇ ଗାଁ ଭାଇନା ଆସି ଭାଇ କହିଲେ। ଭାଇ ଚିନ୍ତା କଲେ ଠାକୁରଙ୍କର ସ୍ଥାୟୀ ଭାବରେ ବସବାସ କରିବାକୁ ଇଚ୍ଛା ହେଲା, ରହିବୁ କେଉଁଠି, ଘର ନାହିଁ। ସେଇଠୁ ବଂଶୀଧର ବେହେରା ଯିଏ କଣ୍ଟ୍ରାକ୍ଟର, ତାକୁ କହିଲେ ହେଇ ତୁମର ଗୋଟେ ଘର ଅଛି, ଠାକୁରଙ୍କୁ ଆମେ ରଖିବୁ ନେଇକି। ନା ମୋର ଘର ଦ୍ୱାର କିଛି ନାହିଁ, ଗୋଟେ ସିମେଣ୍ଟ ଗୋଦାମ ଅଛି, ସେଇ ସିମେଣ୍ଟ ଗୋଦାମ ପରିଷ୍କାର ପରିଚ୍ଛନ୍ନ କରି ଚୂନ ଫୁନ ଦେଲେ ହେବ? ନା ହେବ। ସେଇଟା ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଠାକୁର ସେଇଠି ବିଜେ କଲେ ପ୍ରଥମେ। ତାପରେ ଭାଇ ଡାକିଲେ ସମସ୍ତଙ୍କୁ, ବଣଘର ବାଲା, ସେ ଯେଉଁ ସବୁ ଯେଉଁ ପୁରୀ ଜିଲ୍ଲା ବାଲା ସମସ୍ତଙ୍କୁ ଡାକିଲେ, ମିଟିଂ କଲେ, ଠାକୁରଙ୍କୁ କିଏ ନେବ? କେହି ରାଜି ହେଲେ। ତାଙ୍କ ମାମୁଁ କୁଞ୍ଜ ବାବୁ ସେଇ ରାଜି ହେଲେ କାକଟପୁରର, ସେଇ ତାଙ୍କ ପାଖକୁ ନେଇକରି ଗଲେ। ସେଇଠୁ ପ୍ରତି ମାସରେ ଗୋଟିଏ ଗୋଟିଏ ସଂଘ ଡାକିଲା। ଶେଷରେ ପୌଷ ପୂର୍ଣ୍ଣିମା ଦିନ ଠାକୁର ସମ୍ମିଳନୀକି ବିଜେ କଲେ। ଏମିତି ହେଇ ହେଇ କେଉଁ ପର୍ଯ୍ୟନ୍ତ ହେଲା? ଯେତେବେଳେ ବିତୁଙ୍ଗରେ କେନ୍ଦ୍ର ସମ୍ମିଳନୀ ଆସନ, ଯେତେବେଳେ ପର୍ଯ୍ୟନ୍ତ ବିତୁଙ୍ଗରେ କେନ୍ଦ୍ର ସମ୍ମିଳନୀ ଆସନ ସ୍ଥାପିତ ନ ହୋଇଛି। ତେଣୁ ଯେତେବେଳେ କେନ୍ଦ୍ରରେ ସମ୍ମିଳନୀ ଆସନ ସ୍ଥାପିତ ହେଲା, ସେଇ ଦିନଠାରୁ ପୌଷ ପୂର୍ଣ୍ଣିମାରେ ଠାକୁର ନିମନ୍ତ୍ରିତ ହେଇକିରି ଘୋଷଯାତ୍ରାରେ ସମ୍ମିଳନୀକି ବିଜେ କରନ୍ତି ଏବଂ ସମ୍ମିଳନୀରୁ ପୁଣି ଘୋଷଯାତ୍ରାରେ ଶୁଭ ପ୍ରତ୍ୟାବର୍ତ୍ତନ କରି ବିତୁଣିରେ ବିଜେ ହୁଅନ୍ତି। ଏଇଟା ହେଲା ଧାରା, ଏଇଟା ହେଲା ସମ୍ମିଳନୀର ଧାରା। ଏଇ ଧାରା ବ୍ୟତୀତ ଆଉ ଯିଏ ଯେଉଁଠି ଯାହା କଲେ ମଧ୍ୟ ସେଟା ସମ୍ମିଳନୀ ହେବନି। ଉତ୍ସବ, ସମ୍ମେଳନ, ଭକ୍ତମାନଙ୍କର ସମ୍ମେଳନ ଅର୍ଥ ଉତ୍ସବ। କିନ୍ତୁ ଠାକୁରଙ୍କ ପ୍ରବର୍ତ୍ତିତ ଭକ୍ତ ସମ୍ମିଳନୀ ଏଇ ଧାରାରେ ନଗଲେ ସେଇଟା ଠାକୁରଙ୍କ ପ୍ରବର୍ତ୍ତିତ ଭକ୍ତ ସମ୍ମିଳନୀ ହେବ ନାହିଁ। ହେଇଗଲା ଭକ୍ତ ସମ୍ମିଳନୀ, ହେଇଗଲା ଭକ୍ତ ସମ୍ମିଳନୀ। ତାପରେ କ'ଣ କାର୍ଯ୍ୟକ୍ରମ କ'ଣ? ସମସ୍ତ ଭକ୍ତ ସମାଜ ଏକ, ପରମା ପ୍ରକୃତି, ପରମ ପୁରୁଷରେ ଠାକୁର। ଏଇ ଭକ୍ତ ସମ୍ମିଳନୀରେ ଯେତେବେଳେ ସଦ୍ଗୁରୁ ଏ ଜଗତକୁ ଆସନ୍ତି, ମାୟା ତାଙ୍କ ଦାସୀ ହେଇକରି ତାଙ୍କ ସୃଷ୍ଟ ପୁଷ୍ପ ପଲ୍ଲବ ଫଳ ସୌରଭ ସୌନ୍ଦର୍ଯ୍ୟରେ ତାଙ୍କର ଅଭ୍ୟର୍ଥନା କରେ। ତେଣୁ ସମଗ୍ର ଭକ୍ତ ସମାଜ ଯେତେବେଳେ ଠାକୁରଙ୍କୁ ଆବାହନ କରିବେ, ତାଙ୍କ ତରଫରୁ ପରମା ପ୍ରକୃତି ଭକ୍ତ ସମ୍ମିଳନୀ ଦିନ ଠାକୁରଙ୍କର ଆଗମନ, ସ୍ୱାଗତ ଏବଂ ପୂଜାର୍ଚ୍ଚନା, ଏ ତିନିଟାଙ୍କ ଦାୟିତ୍ୱ ନିଅନ୍ତି ଭକ୍ତ ସମାଜ ତରଫରୁ। ଭକ୍ତ ସମାଜ ଏକ, ଭକ୍ତ କହିଲେ ଏକ, ପରିଚାଳକ କହିଲେ ଏକ, ଠାକୁର କହିଲେ ଏକ, ତିନି ଜଣ ମିଶିକି ସଂଘ। ତେଣୁ ଆଜି ସମଗ୍ର ନୀଳାଚଳ ସାରସ୍ୱତ ଏକ। ତେଣୁ ପରମା ପ୍ରକୃତି ପରମ ପୁରୁଷଙ୍କର ଆଗମନ, ସ୍ୱାଗତ, ତାପରେ ପୂଜାର୍ଚ୍ଚନା ପ୍ରଥମ ଦିନ। କେଉଁ ଢାଞ୍ଚାରେ? ନିତ୍ୟ ଲୋକରେ ଯେଉଁ ନିତ୍ୟଲୀଳା ସଂଗଠିତ ହେଉଛି, ନିତ୍ୟ ଲୋକରେ ଜ୍ଞାନ କେବଳ ଜ୍ଞାନମୂର୍ତ୍ତି, ଜ୍ଞାନ ଘନ ବିଗ୍ରହ ହେଇକରି, ଇଏ ପ୍ରେମଘନ ବିଗ୍ରହ ହେଇକରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ଏଇ ପ୍ରପଞ୍ଚରେ ଭକ୍ତମାନଙ୍କ ସହିତ ମନୁଷ୍ୟ ବା ସ୍ୱଜାତୀୟ ବୋଧରେ ମିଶିକିରି ସେଇ ଲୀଳା କରୁଣା ଘନୀଭୂତ ହେଇକରି ବିଗଳିତ ହେଇକରି ସେଇ ଲୀଳା କରୁଛନ୍ତି। ଏଇଟା ହେଉଛି ତାଙ୍କର କାରୁଣ୍ୟର ନିଦର୍ଶନ, କରୁଣାର ନିଦର୍ଶନ। ତେଣୁ ପ୍ରଥମ ଦିନ କ'ଣ ହେଲା? ପୂଜାର୍ଚ୍ଚନା, ଷୋଡ଼ଶ ଉପଚାରରେ ପୂଜା ହେଲା। ଷୋଡ଼ଶ ଉପଚାର ପୂଜାଟା କ'ଣ? ସମସ୍ତେ ସବୁଦିନ ସଂଘ ମାଧ୍ୟମରେ ଶିକ୍ଷା କରି ଘରେ ପଞ୍ଚ ଉପଚାର ମାଧ୍ୟମରେ ପୂଜାର୍ଚ୍ଚନା କରନ୍ତି। ସେଇ ପଞ୍ଚ ଉପଚାର ମାଧ୍ୟମରେ ଯେଉଁ ପୂଜାର୍ଚ୍ଚନା କରନ୍ତି, ତାହାର ତତ୍ତ୍ୱ ହେଲା ପଞ୍ଚ ଉପଚାର ମାଧ୍ୟମରେ ଚତୁର୍ବିଂଶତି ତତ୍ତ୍ୱର ନିବେଦନ। ଚତୁର୍ବିଂଶତି ତତ୍ତ୍ୱର ନିବେଦନ ପରେ ସେଇ ଗୃହାସନରେ ଚିନ୍ମୟ ଜଗତର ଅଧିଷ୍ଠାନ ଘଟେ। ଠାକୁର କହିଛନ୍ତି, ଆସାମ ବଙ୍ଗୀୟ ସାରସ୍ୱତ ମଠରେ ଜଣେ ଶିଷ୍ୟଙ୍କୁ ଦୀକ୍ଷା ଦେଲାବେଳେ ନିଭୃତରେ ଗୋଟିଏ ଉପଦେଶ ଦେବେ ବୋଲି କହିଲେ ଏବଂ ସେଇ ନିଭୃତ ଉପଦେଶ ସର୍ବଜନ ବିଦିତ ହୋଇଗଲା। କହିଲେ ଗୃହାସନରେ ପୂଜା କରିବା ସମୟରେ ଭାବିବ, ନିତ୍ୟ ଲୋକରେ ଏଇ ଏଇ କଥା ଭାବିବ। ତେଣୁ ସେଇ ଗୃହାସନଟା ପ୍ରତିଦିନ ଯିଏ ପୂଜା କରୁଛି, ଚତୁର୍ବିଂଶତି ତତ୍ତ୍ୱ ପଞ୍ଚ ଉପଚାର ମାଧ୍ୟମରେ ନିବେଦନ କରିସାରିଲା ପରେ ଚିନ୍ମୟ ଜଗତର ଆସ୍ୱାଦନ କରେ, ଯଦି ଠାକୁରଙ୍କ କଥା ଅନୁସାରେ ସେ କଥା ଭାବିଲା। ସେଇ ଭାବନାର ଉଦଯାପନ ଆଜି ସମ୍ମିଳନୀ। ସ୍ଥୂଳରେ ଠାକୁର ପ୍ରକଟିତ, ସ୍ଥୂଳରେ ଭକ୍ତ ସମାଜ ପରମା ପ୍ରକୃତି ପ୍ରକଟିତ ଏବଂ ସ୍ଥୂଳରେ ସ୍ଥୂଳ ଷୋଡ଼ଶ ଉପଚାର ମାଧ୍ୟମରେ ଠାକୁର ପୂଜିତ। କେମିତିଆ? ନଟବର ବେଶରେ। ଆଚ୍ଛା, ନିତ୍ୟ ଲୋକର ବେଶ ହେଉଛି ନଟବର ବେଶ। ତାପରେ ନିତ୍ୟ ଲୋକର ଆରତି। ଆରତି ସମସ୍ତଙ୍କର ଅଧିକାର ନାହିଁ, କେବଳ ଗୃହସ୍ଥ ଭକ୍ତମାନଙ୍କର ଅଧିକାର। ନିତ୍ୟ ଲୋକ ଯେଉଁ ଢାଞ୍ଚାରେ ଆରତି ହୁଏ, ସେଇ ଢାଞ୍ଚାରେ ସେଇ ଗୀତରେ ଏଠି ଆରତି କରାଯାଏ। ଆରତି ପରେ ସଭା, ପ୍ରଥମ, ଦ୍ୱିତୀୟ ଦିନ, ତୃତୀୟ ଦିନ। ପ୍ରଥମ ଦିନ କ'ଣ ହେବ? ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘଶକ୍ତି ପ୍ରତିଷ୍ଠା, ଭାବ ବିନିମୟ। ଏଟା କାହିଁକି ହୁଏ? ଭାଇ ସକାଳ ପଢ଼ୁଥିଲେ ଉପଦେଶ, ମଚ୍ଚିତ୍ତ ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟତଂ ସମାନ ତୁଷ୍ୟନ୍ତି ଚ ରମଣ। ମୋ ଭକ୍ତ ପରସ୍ପରକୁ ମୋ କଥା ଶୁଣେଇ ବୁଝେଇ ପରସ୍ପର ମୁକ୍ତି ଲାଭ କରନ୍ତି ଏବଂ ଆନନ୍ଦ ଲାଭ କରନ୍ତି। ଏଇ ଢାଞ୍ଚାରେ ଠାକୁର ତାକୁ ତିଆରି କରିଛନ୍ତି। ତାକୁ କହନ୍ତି କ'ଣ ଶାସ୍ତ୍ରରେ? ସୋଗଣ ବିଳାସ। ଏଇ ସୋଗଣ ବିଳାସର ଧାରା ହେଉଛି ପ୍ରଥମ ଦିନ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତି ପ୍ରତିଷ୍ଠା, ଭାବ ବିନିମୟ। ଠାକୁର କହିଲେ ଯେତେ ମୁକ୍ତ ପୁରୁଷ ସବୁ ଏକାଠି ହେଇଛ, ମୁକ୍ତ ପୁରୁଷମାନେ ଏକାଠି ହେଲେ ଠାକୁରଙ୍କ କଥାଟା ଆଲୋଚନା କର। ଆଜି ପଢ଼ା ହେଲା ଉପଦେଶରେ ମୁକ୍ତ ପୁରୁଷଙ୍କ ଏକାଠି ହେଲେ ତାଙ୍କର କାମ କ'ଣ? ଠାକୁରଙ୍କ କଥାଟା ଆଲୋଚନା କରିବେ। ସେଇ ଢାଞ୍ଚାର ପ୍ରଥମ ଦିନର ଆଲୋଚନା ହେଲା ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତି ପ୍ରତିଷ୍ଠା, ଭାବ ବିନିମୟ। ଆଚ୍ଛା, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତି ପ୍ରତିଷ୍ଠା, ଭାବ ବିନିମୟ, ଏଇଟା କ'ଣ ଜିନିଷଟା? ଏଇଟା ହେଉଛି ପ୍ରାକ୍ଟିକାଲ। ତାର ଥିଓରି ହେଉଛି ଆଦର୍ଶ ଗୃହସ୍ଥ ଜୀବନ ହେଉଛି ସନାତନ ଧର୍ମ ପ୍ରଚାର, ସଂଘ ଶକ୍ତି ପ୍ରତିଷ୍ଠା ହେଉଛି ସତ୍ଶିକ୍ଷା ବିସ୍ତାର, ନାରାୟଣ ବିନିମୟ ହେଉଛି ଭାବ ବିନିମୟ। ଭାବ ବିନିମୟଠୁ ଆମେ ଆରମ୍ଭ କରିବା। ଭାବ ବିନିମୟ ହେଉଛି ସେଇଆ, ଯେଉଁ ଭକ୍ତମାନେ, ଯେଉଁ ସାଧାରଣ ବ୍ୟକ୍ତିମାନେ ଦୁପଥରେ ଖରାପ ବାଟରେ ଯାଆନ୍ତି, ତାଙ୍କୁ ଠିକ୍ ବାଟକୁ ଆଣିବାକୁ କହନ୍ତି ଭାବ ବିନିମୟ ବା ନାରାୟଣ ଜ୍ଞାନରେ ଜୀବସେବା। ଭାବ ବିନିମୟ ଆଉ ନାରାୟଣ ଜ୍ଞାନରେ ଜୀବସେବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭାବ ବିନିମୟ ନହେଲେ ନାରାୟଣ ଜ୍ଞାନରେ ଜୀବସେବା ହେଇପାରିବନି। ନାରାୟଣ ଜ୍ଞାନରେ ଜୀବସେବାର ଅଭୀପ୍ସା ନଥିଲେ ଭାବ ବିନିମୟ ହେଇପାରିବନି। ତେଣୁ ଆଦର୍ଶ ଗୃହ ଜୀବନ ଏଟା କ'ଣ? ଠାକୁରଙ୍କୁ ପ୍ରତିଷ୍ଠା କରିକି ଘର କରିବା। ଘର ସମସ୍ତେ କଲେ, ଠାକୁରଙ୍କୁ ପ୍ରତିଷ୍ଠା କରି ଘର କରିବା କ'ଣ? ତାଙ୍କ ପାଖରେ ଆମେ ଥିଲୁ, ଅଛୁ, ଏଇ ଭାବନା। ତାଙ୍କ ପାଖରେ ଆମେ ଥିଲୁ, ତାଙ୍କ ଘରେ ଅଛୁ, ଆମେ ଆମ ଘରେ ଠାକୁରଙ୍କୁ ରଖିନୁ, ଏଇ ଭାବନାଟା ହେଲେ ତା ପଛ ଭାବନାଟା ଆସିବ। ଯଦି ଆମ ଘରେ ଆମେ ଠାକୁରଙ୍କୁ ରଖିଛୁ, ସେମିତିଆ ଭାବନା ସବୁ ଆସିବ। ତାଙ୍କ ପାଖ ଆମର ସମସ୍ତଙ୍କର ଗୋଟା ଗୋଟା ଶରୀର ନିତ୍ୟ ଲୋକରେ ଏବେ ନିତ୍ୟ ଭାବରେ ଅଛି। ଆମ ସମସ୍ତଙ୍କର ଗୋଟିଏ ଗୋଟିଏ ଶରୀର ନିତ୍ୟ ଭାବରେ ନିତ୍ୟ ଲୋକରେ ଅଛି। ଆମେ ଏ ଜଗତକୁ ଆସିଛୁ ଏଇ ଦ୍ୱନ୍ଦ୍ୱ ଅନୁଭୂତି ଲାଭ ପୂର୍ବକ ସେଇ ଜିନିଷଟାକୁ ଯଥାଯଥ ଭାବରେ ରକ୍ଷା କରିବାକୁ। ଯଦି ଏଇ ଦ୍ୱନ୍ଦ୍ୱ ଅନୁଭୂତି ତାକୁ ଭୁଲି ଯାଉ, ତାହେଲେ ଆମେ ଠାକୁରଙ୍କ ଘରେ ରଖିଛୁ, ଠାକୁରଙ୍କ ଘରେ ରହିବୁ। ତେଣୁ ଠାକୁରଙ୍କ ଘରେ ଯଦି ରହିଛୁ ଆମେ, ଏ ଦ୍ୱନ୍ଦ୍ୱ ଅନୁଭୂତି ଭିତରେ ସେଇଟା ସବୁବେଳେ ଜାଗରୁକ ଥବ। ଏଇଟା ହେଲା ଆଦର୍ଶ ଗୃହସ୍ଥ ଜୀବନ ଗଠନ। ସମସ୍ତେ ପଚାର, ଭାଇ, ଆଦର୍ଶ ଜୀବନ ଗଠନ କ'ଣ? ନା ଠାକୁରଙ୍କୁ ମୂଳ କରି ପ୍ରତିଷ୍ଠା କରିବା, ତାଙ୍କ କଥା ଅନୁସାରେ ଚଳିବା। ନା, ସେଟା ଦ୍ୱିତୀୟ। ପ୍ରଥମ ହେଉଛି ଆମେ ତାଙ୍କ ପାଖରେ ଥିଲୁ, ତାଙ୍କ ଘରେ ଅଛୁ। ଆମେ ଚାଲିଗଲା ପରେ ଆଉ କିଏ ସେ ଘରେ ରହିବ, ତାପରେ କିଏ ରହିବ, ଏମିତି ରହିବ, ଠାକୁର ଥିବେ। ତେଣୁ ଠାକୁରଙ୍କର ଘର, ଏଇ ଭାବନାଟା ହେଉଛି ଆଦର୍ଶ ଗୃହସ୍ଥ ଜୀବନର ମୂଳ ଭିତ୍ତି। ସଂଘଶକ୍ତିର ପ୍ରତିଷ୍ଠା। ଏ ଭାବନାରେ ଚଳୁଥିବା ତିନି ଜଣ ଭକ୍ତ ଯଦି ଏକାଠି ହେଲେ ସେଇ ସଂଘ ହେବ। ସେଥିରେ କିଏ ଆସିବେ? ମା ଆସିବେ। ସଂଘ ଶକ୍ତି କହିଲେ ମା। ମା ଆସି ଠାକୁରଙ୍କୁ ପୂଜା କରିବେ। ଆଚ୍ଛା, ଏଇ ମା ଆସିକି ଯଦି ଠାକୁରଙ୍କୁ ପୂଜାଟା କରିବେ, ସେ ଜ୍ଞାନଟା ନଥିଲେ ସେ ଭାବେ ଆମେ କରୁଛୁ, ଆମେ କରୁଛୁ ବୋଲି ସିଏ କହିବ ସିଏ କରୁନି, ସିଏ କହିବ ସିଏ କରୁନି, ସିଏ କହିବ ମୁଁ ବେଶୀ କରୁଛି, ଏମିତି ହେବ। ଏଇଟା ହେଲା ସଂଘ ଶକ୍ତିର ପ୍ରତିଷ୍ଠା। ଭାବିନେବ ଏମିତି ଯିଏ ଚଳୁଥିବ ସିଏ ଯାହା କହିବ ଠାକୁରଙ୍କ କଥା କହିବ। ପରନିନ୍ଦା ଆତ୍ମପ୍ରଶଂସା ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ଯାକ ଭଗବତ କଥା। ତେଣୁ ଏଇ ଭାବନାରେ ଯିଏ ଥବ ସିଏ ଯାଇ ଭାବ ବିନିମୟ କରିପାରିବ। ଆଚ୍ଛା, ଏଇ ତିନିଟା ହେଲେ କ'ଣ ହେବ? ସନାତନ ଧର୍ମ ପ୍ରଚାର, ସଂଘ ଶକ୍ତିର ନାରାୟଣ ସେବା।
ସତ୍ଶିକ୍ଷା ବିସ୍ତାର।
ଏଟା କିଏ କହିଥିଲେ? ଠାକୁରଙ୍କ ଗୁରୁ ସୁମରି ଦାସଜୀ କହିଥିଲେ ସନାତନ ଧର୍ମ ପ୍ରଚାର କରିବ। ସଚ୍ଚିଦାନନ୍ଦ କହିଥିଲେ ସତ୍ଶିକ୍ଷା ବିସ୍ତାର କରିବ। ଗୌରୀମା କହିଥିଲେ ପ୍ରେମର ପ୍ଲାବନ କରିବ। ଠାକୁର ତାଙ୍କ ଗୁରୁଙ୍କ କଥାକୁ ମାନିବାକୁ ଆମକୁ ଏଇ ଦାୟିତ୍ୱ ଦେଲେ। କହିଲେ ଏପାର ଭାର ନିଅ। ଏପାର ଭାରଟା ହେଉଛି ଏଇଆ। ତାଙ୍କ ଗୁରୁଙ୍କ କଥାକୁ ସେ ମାନିକିରି ଆମକୁ ଦାୟିତ୍ୱ ଦେଲେ, ତୁମେ ଏଇଆ କରିଦିଅ। କେତେ ଟାୟାର ହେଲା? ଠାକୁର ଇଏ ଥ୍ରୀ ଟାୟାର। ତେଣୁ ଇଏ ହେଲା ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତି ପ୍ରତିଷ୍ଠା, ଭାବ ବିନିମୟ। ତାପରେ କ'ଣ ହେଲା? ହେଲା ପ୍ରଥମ ଦିନର କଥା। ଦ୍ୱିତୀୟ ଦିନ କଥା ମହିଳା ସଭା। ମହିଳା ସଭାଟା ଆଗରୁ ନଥିଲା। 1337 ସାଲରେ ପ୍ରଥମ ମହିଳା ସଭା ହେଲା ପୂର୍ବ ବଙ୍ଗଳା ସାରସ୍ୱତ ଆଶ୍ରମ ମୟନାବତୀ। ପ୍ରଥମ ମହିଳା ସଭା କାଳିଦାସ ଦେବୀଙ୍କ ଅନୁରୋଧରେ ଠାକୁର ହସିକିରି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇଠୁ ଏଇଟା ଗଡ଼ି ଆସିଛି।
ମହିଳାମାନଙ୍କର ବା ମାଆମାନଙ୍କର ଭାବନା, ତାଙ୍କର କାର୍ଯ୍ୟ ସ୍ୱତନ୍ତ୍ର, କିନ୍ତୁ ସ୍ୱଧର୍ମାଚରଣ ସ୍ୱତନ୍ତ୍ର ହେଲେ ମଧ୍ୟ ଲକ୍ଷ୍ୟ ଏକ। ଏ ବିଷୟରେ ଆଲୋଚନା କରିବେ ବୋଲି ମହିଳା ସଭା ଅନୁଷ୍ଠିତ ହୁଏ। ତାପରେ ସାଧାରଣ ସଭା। ଆମର ସାଧାରଣତଃ ପ୍ରଚାର ନାହିଁ। ଠାକୁର କହିଲେ ଆପନି ଆଚର ଧର୍ମ ଜୀବରେ ଶିଖା, ଆଚରଣ ମାଧ୍ୟମରେ ପ୍ରଚାର। କେବଳ ଗୋଟିଏ ଦିନ ପ୍ରଚାର, ସମ୍ମିଳନୀର ସାଧାରଣ ସଭା, ସେଇଟା ହେଉଛି ଗୋଟେ ଦିନ ପ୍ରଚାର। ଯେମିତି ଆମର ତାଙ୍କର ଜଗନ୍ନାଥଙ୍କର ରଥଯାତ୍ରା, ଆମ ଠାକୁରଙ୍କର ସମ୍ମିଳନୀରୁ ବିଟିଂରୁ ଏଠିକି ଘୋଷଯାତ୍ରା, ସେତିକି ପ୍ରଚାର ପ୍ଲସ୍ ସାଧାରଣ ସଭା ଏତିକି ପ୍ରଚାର। ଆଉ ସବୁଦିନେ ଆଚରଣ ମାଧ୍ୟମରେ ପ୍ରଚାର। ଯେଉଁମାନେ ଆଚରଣ ମାଧ୍ୟମରେ ପ୍ରଚାର କରୁଥିବେ ଠାକୁରଙ୍କ କଥା ଅନୁସାରେ, ଠାକୁର ଆସିଲେ ସ୍ୱତଃ ବିକିରଣ ହେଇଯିବ, ଇଥରେ କହିବା ଦରକାର ନାହିଁ। ସେଇଟା ହେଉଛି ଆଜି ସାଧାରଣ ସଭାର ସ୍ଥୂଳ ରୂପ, ଉଦଯାପନ ଦିବସ। ତାପରେ କ'ଣ ହେଲା? ବିଦାୟ ସଭା, ତାପରେ ଆନନ୍ଦ ସଭା, ତାପରେ ବିଦାୟ ସଭା। ଆନନ୍ଦ ସଭାଟା କ'ଣ? ଠାକୁର ଯେଉଁ ଆନନ୍ଦର ନିର୍ଝର ସୃଷ୍ଟି କଲେ, ସେ ଆନନ୍ଦର ପରିପ୍ରକାଶ ହୁଏ ଆନନ୍ଦ ସଭାରେ। କେମିତିଆ? ପଞ୍ଚଭାବ ସପ୍ତରସ, ପଞ୍ଚଭାବ ସପ୍ତରସ ମାଧ୍ୟମରେ ଆନନ୍ଦ ସଭା ପରିବେଶିତ ହୁଏ। ବହୁତ କଥା ଅଛି, କହିହେବନି ସେଠି। ତାପରେ ହୁଏ ବିଦାୟ ସଭା। ବିଦାୟ ସଭାଟା କ'ଣ? ବିସର୍ଜନ କ'ଣ? ଠାକୁରଙ୍କୁ ପୂଜା କରାହେଲେ, ଦେବତା ପୂଜା ହେଲେ, ବିସର୍ଜନ କହିଲେ ବ୍ରାହ୍ମଣ କ'ଣ କରେ? ଅନ୍ତରରୁ ବାହାର କରି ଘଟରେ ପ୍ରତିଷ୍ଠା କରେ, ପୁଣି ଘଟରୁ ନେଇକରି ଅନ୍ତରରେ ପ୍ରତିଷ୍ଠା କରେ। ଠାକୁରଙ୍କୁ ଆମେ ପୂଜା କଲୁ, ଭାଇ କହୁଛନ୍ତି କେମିତି ସମ୍ମିଳନୀକୁ ଆନନ୍ଦରେ ଆସିଲ, ଠାକୁରଙ୍କ ଭାବ ନେଇ ଆସିଲ, ଠାକୁରଙ୍କ ଭାବରେ ସେବା କର, ପୁଣି ଠାକୁରଙ୍କର ଭାବ ବା ଅମୃତର ପରଶ ନେଇକରି ପୁଣି ଘରକୁ ଯିବ। ସେବାନନ୍ଦର ଦାଗ ଚିତ୍ତରେ ରହିଯିବ, ପୁଣି ନୂଆ ଭାବରେ ଗୃହାସନରେ ପୁଣି ଅନୁଶୀଳନ କରିବ। ଏଇଟା ହେଲା ଧାରା। ତାପରେ ଠାକୁରଙ୍କର ଶୁଭ ପ୍ରତ୍ୟାବର୍ତ୍ତନ। ଏଠି ଯେଉଁ ସଂଘରେ ଡାକନ୍ତି ଭାଇମାନେ, କେମିତି ଡାକନ୍ତି? ତାର ଧାରା ଅଛି। ଯେଉଁଠି ସମ୍ମିଳନୀ ହେବ ତାର ବହୁ ପୂର୍ବରୁ ଦେବଦେବୀମାନଙ୍କର ଇଚ୍ଛା হয় ଠାକୁରଙ୍କୁ ଦର୍ଶନ କରିବାକୁ। ଏଇ ଦେବଦେବୀମାନଙ୍କର ଇଚ୍ଛା ଶକ୍ତିଟା ସେଇ ଅଞ୍ଚଳର କୌଣସି ଭକ୍ତଙ୍କ ଭିତରେ ପ୍ରବେଶ କରେ, ସିଏ ସେଇଠୁ ସମ୍ମିଳନୀ କଥା ଉତ୍ଥାପନ କରେ, ତାପରେ ସମ୍ମିଳନୀ କ୍ରିୟା ଆରମ୍ଭ ହୁଏ। ଏଇଟା একটা ଧାରା। ସେ ନେଇ ଦେବଦେବୀମାନଙ୍କୁ ନିମନ୍ତ୍ରଣ କରାଯାଏ। ତାପରେ ଠାକୁରଙ୍କର ଶୁଭ ପ୍ରତ୍ୟାବର୍ତ୍ତନ। ଶୁଭ ପ୍ରତ୍ୟାବର୍ତ୍ତନ ଯେମିତି ଆସିଥିଲେ ସେମିତି ଯିବେ, ସମସ୍ତଙ୍କ ଘରକୁ ଯିବେ, ଭୋଗ ଖାଇବେ, ରହିବେ, ପ୍ରୀତି କଥୋପକଥନ କରିବେ ସମସ୍ତଙ୍କ ସାଙ୍ଗରେ। କାରଣ ପ୍ରପଞ୍ଚକୁ ଆସିଛନ୍ତି ପୁରା ମଣିଷ ଭାବରେ, ସ୍ୱଜାତୀୟ ବୋଧରେ ମିଶିବେ ସେମିତି ସମସ୍ତଙ୍କ ସାଙ୍ଗରେ। କିନ୍ତୁ ଯାହା ଘରକୁ ଯାଆନ୍ତି ଠାକୁର, ଆମର ଗୋବର୍ଦ୍ଧନ ଭାଇ କୁହନ୍ତି ଠାକୁରଙ୍କ ସାଙ୍ଗରେ ନିଭୃତରେ ଟିକେ କଥାବାର୍ତ୍ତା ହେଇଯାଅ ସବୁବେଳେ, ମୁଁ ଶୁଣିଛି। ତେଣୁ ଏଇ ଭାବରେ ଆମର ସମ୍ମିଳନୀ ଚାଲେ। ତେଣୁ ଆମର ସମ୍ମିଳନୀ ଧାରାଟା ସମସ୍ତେ ଆଜି ଆମେ ଅବଧାରଣ କରିବା ଦରକାର ଯେ ପୁଷ ପୁନେଇରେ ଠାକୁର କେନ୍ଦ୍ର କୁଟୀର ନିମନ୍ତ୍ରିତ ହେବେ, ଘୋଷଯାତ୍ରାରେ ଆସିବେ ଏବଂ ଏଠି ସମ୍ମିଳନୀ ରହି ପୁଣି ଶୁଭ ପ୍ରତ୍ୟାବର୍ତ୍ତନ କରିବେ କେନ୍ଦ୍ରକୁ। ଏଇ ଧାରା ବ୍ୟତିକ୍ରମ କଲେ ସେ ସମ୍ମିଳନୀ ହେବ ନାହିଁ।
ଜୟ ଗୁରୁ। 20 ମିନିଟ୍ ହେଇଗଲା।
ଆଜ୍ଞା। ତେଣୁ ଆଜି ଆମେ ଏଇ ଭକ୍ତ ସମ୍ମିଳନୀରେ ସମସ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା, ଆମେ ସମସ୍ତେ ଭକ୍ତ ସମାଜ ଏକ ହେଇକରି ଯେମିତି ଭକ୍ତ ସମ୍ମିଳନୀର ମର୍ଯ୍ୟାଦା ରକ୍ଷା କରିପାରିବା, ସେଇଭଳି ଶୁଭବୁଦ୍ଧି ପ୍ରେରଣା ସମସ୍ତଙ୍କୁ ଦିଅନ୍ତୁ ଏବଂ ସମସ୍ତେ ସେଇ ଭାବରେ ପ୍ରାର୍ଥନା ନିରତ ହୁଅନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ପ୍ରାର୍ଥନା କରନ୍ତୁ।